ଯାଇଥିଲି ମୋ ଭଉଣୀ ଘର, ଆଉ ମୋତେ ଫୋନ୍ କଲେ ଏଇଭଳିଆ ରାତିରେ 2ଟା ଟୋକା ଆସି ତ ଘରେ ପଶିଛନ୍ତି। ମୁଁ 3ଟା ଝିଅ ଛୁଆଙ୍କୁ ଛାଡ଼ି ଦେଇକି ଯାଇଥିଲି। ସେଇ ରାତି 1ଟାରେ ଆସିକି ଘରେ ପହଞ୍ଚିନି। ପହଞ୍ଚିକି ତାଙ୍କୁ ବାନ୍ଧିକିଣି ରଖିଥିଲେ। ପୁଣି ଥାନାକୁ ଫୋନ୍ କରାଗଲା, ଥାନା ଲୋକ ଆଇଲେ, ଆସିକି ଥାନାକୁ ଛୁଆଙ୍କୁ ମାଆକୁ ଆମ ଉଭୟ ସମସ୍ତଙ୍କୁ ନେଇକି ଗଲେ। 8ଟାରୁ ନେଇକି ବସେଇଲେ ରାତି 12ଟା ଯା, ସେଠି ବି ନ୍ୟାୟ ପାଇଲି ନେଇ। ମୁଁ କହିଲି, କହିଲେ କ'ଣ ଚାହୁଁଛୁ? ମୁଁ କହିଲି ମୋ ଝିଅ ଯେଉଁ ଭଳି ଆଇଛନ୍ତି ତାଙ୍କୁ ନ୍ୟାୟ ଦରକାର। ମୁଁ ସାଙ୍ଗରେ ଆଣିଛି, ଆଉ ତାଙ୍କୁ ସାଙ୍ଗରେ ଘରକୁ ନେବିନି। ଯେଉଁଭଳି ଆଣିଛୁ ସେଇଭଳିଆ ସାଙ୍ଗରେ ନେଇକି ଯା, ନହେଲେ ତା ମା ଛୁଆଙ୍କୁ 3 ମାସ ଏଠି ଢୁକିଦେମି। ମୁଁ କହିଲି ମୁଁ କ'ଣ ଏଇଥିପାଇଁ ଆସିଥିଲି ଉପାସ ଭୋକିଆ ପଡ଼ି ରହି? ଏଠୁ କ'ଣ କରିମି? ମୁଁ କାନ୍ଦିକି ଛୁଆଙ୍କୁ ଛାଡ଼ି ଦେଇକି ମୁଁ ପଳେଇ ଆଇନି। ଏଇସା ତ ଝିଅମାନେ କେଉଁଠି ମୁଁ ଜାଣିନି। ସାଙ୍ଗରେ ଆଣିଥିନି, ଆଣିକି ରାତିରେ ଶୋଇନି। ରାତିରେ ଆମକୁ ବାହାରିବା ପଟେ କବାଟ ଦେଇ କୁଆଡ଼େ ପଳେଇଲେ। ଆମେ ତ ବାହାରକୁ ବାହାରିନି, କାହାକୁ ଡାକିମୁ? ଫୋନ୍ ନେଇ ପଇସା ନେଇ ପୋଲିସ କହିଲେ ତା ଆମେ କହିଲୁ ତାଙ୍କ ଗାର୍ଡ଼ିଆନକୁ ଡାକ। କହିଲେ ତାଙ୍କ ଗାର୍ଡ଼ିଆନ ଆସିବେନି। ଆସିଲେନି ଯଦି ଏଠି ତ ଆମକୁ ନ୍ୟାୟ ପାଇଁ ଆଇଥିନୁ, କି ନ୍ୟାୟର ତାଙ୍କ ଛୁଆଙ୍କୁ କେମିତି ଛାଡ଼ିଦେଲେ? କେମିତି ଛାଡ଼ିଦେଲେ ତାଙ୍କ ଛୁଆଙ୍କୁ?